ନମସ୍କାର, ସମ୍ମାନ ନ୍ୟୁଜ୍ର ବାଟେ ଘାଟେକୁ ଆପଣଙ୍କୁ ସାଦର ନିମନ୍ତ୍ରଣ। ଆଜି ବାଟେ ଘାଟରେ ଉପସ୍ଥାପନା କରୁଛି ମୁଁ ସମ୍ପାଦକ ବିକ୍ରମ ଦାସ।
ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ। ସାଇଡ଼ରେ ଥିବା ବେଲ୍ ବଟନକୁ ନୋଟିଫିକେସନ୍ ପାଇଁ।
ଜ୍ୟୋତିଷମାନଙ୍କ ଭବିଷ୍ୟବାଣୀ, ବିଜେଡି ବିଜେପି ମେଣ୍ଟ ହେବ। ନିର୍ବାଚନ ମଇଦାନକୁ କୁଦିଲେ ଜ୍ୟୋତିଷମାନେ, କହିଲେ କିଏ ଜିତିବ ଆଉ କିଏ ହାରିବ। ନିର୍ବାଚନ ଆସିଲେ ଜ୍ୟୋତିଷମାନେ ନେତାମାନଙ୍କ ଠାରୁ ଅଧିକ ଚଳଚଞ୍ଚଳ ହୋଇପଡ଼ିଥାନ୍ତି। କେଉଁ ଦଳ କେଉଁ ପ୍ରାର୍ଥୀଙ୍କ ଭାଗ୍ୟ କ'ଣ କହୁଛି, କିଏ ଜିତିବ ଆଉ କିଏ ମୁହଁ ମାଡ଼ି ପଡ଼ିବ, ତାହା ସେମାନେ ନିର୍ଦ୍ଧାରଣ କରି ତାହା ସହିତ ନିଜର ଦୋକାନକୁ ଚମକାଇବାର ପ୍ରୟାସ କରିଥାନ୍ତି। ଏବେ ନିର୍ବାଚନ ତିଥି ଘୋଷଣା ହେବା ପରଠାରୁ ଜ୍ୟୋତିଷମାନେ ସେମାନଙ୍କର ଦୋକାନ ଖୋଲି ଭବିଷ୍ୟବାଣୀ ଛାଡ଼ିବା ଆରମ୍ଭ କରିଦେଇଛନ୍ତି। ଏବେ ଦେଖାଯାଉ କେଉଁ ଜ୍ୟୋତିଷଙ୍କ ଗଣନା କ'ଣ କହୁଛି। ଆଗାମୀ ମେ 13 ତାରିଖରେ ପଡ଼ୁଛି ସୋମବାର, ମେ 20ରେ ପଡ଼ୁଛି ସୋମବାର, ସେହିପରି ମେ 25, ଜୁନ୍ 1 ଏଇ 2 ତାରିଖରେ ପଡ଼ୁଛି ଶନିବାର। ତେଣୁ ଏସବୁ ଦିନମାନଙ୍କରେ ମତଦାନ କାହା ସପକ୍ଷରେ ଯିବ, ବିଜେପି, ବିଜେଡି ନା କଂଗ୍ରେସ? ବିଜେପି ବିଜେଡି ମେଣ୍ଟ ହେବ ନା ନାହିଁ, ଏ ସମ୍ପର୍କରେ ଜ୍ୟୋତିଷ ଶାସ୍ତ୍ରର ଆଧାରରେ ଜ୍ୟୋତିଷମାନେ କ'ଣ କହୁଛନ୍ତି? ଗତ 16 ତାରିଖରେ ନିର୍ବାଚନ ବିଗୁଲ ବାଜିବା ଦିନଠାରୁ ଏମିତି ଦିନ ବାରକୁ ନେଇ ରାଜ୍ୟର ତିନି ପ୍ରମୁଖ ଦଳ ଓ ସେମାନଙ୍କର ମୁଖିଆଙ୍କ ଭାଗ୍ୟାଙ୍କ ଗଣନା କରୁଛନ୍ତି ଜ୍ୟୋତିଷାଚାର୍ଯ୍ୟମାନେ। ଖୋଲି ପକାଇଛନ୍ତି ସେମାନେ ନିଜ ନିଜର ପୋଥି ଆଉ ଚଷି ଚାଲିଛନ୍ତି ବିଭିନ୍ନ ଦଳ ଆଉ ପ୍ରାର୍ଥୀମାନଙ୍କର ଭାଗ୍ୟାଙ୍କ। ସେମାନଙ୍କର ଏଇ ଚଷାଚଷିରୁ ଯେଉଁ ନିଷ୍କର୍ଷ ବାହାରିଛି, ତାହା ବିଜେପି ବିଜେଡି ଲାଗି ଯଥେଷ୍ଟ ଉତ୍ସାହବର୍ଦ୍ଧକ ହୋଇଥିଲା ବେଳେ କଂଗ୍ରେସ ଲାଗି ଏତେଟା ନୁହେଁ, ତେବେ ଚଳନୀୟ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଜନ୍ମ କୁଣ୍ଡଳୀକୁ ବିଚାରକୁ ନେଇ ଭୃଗୁ ଜ୍ୟୋତିଷ ବିଶାରଦ ଶ୍ରୀଧର ଆଚାର୍ଯ୍ୟ କହିଛନ୍ତି, ନବୀନଙ୍କର ମିଥୁନ ରାଶି ହୋଇଥିବାରୁ ସୋମବାରରେ ପ୍ରଥମ ଦୁଇ ପର୍ଯ୍ୟାୟ ଭୋଟ ତାଙ୍କ ପାଇଁ ଏତେଟା କଣ୍ଟକାୟିତ ହେବନି। ଏ ବର୍ଷ ସିଂହ ବର୍ଷ ହୋଇଥିବାରୁ ଏମ୍ ଫ୍ୟାକ୍ଟର ଅଧିକ କାମ କରିବ। ତେଣୁ ମନମୋହନଙ୍କ ପାଇଁ ଏହି ବେଳ ଅତ୍ୟନ୍ତ ସମ୍ମାନର ପ୍ରଶ୍ନ। କିନ୍ତୁ ଶେଷ ଦୁଇ ପର୍ଯ୍ୟାୟ ଜୁନ୍ 1 ତାରିଖ ଶରତ ପଟ୍ଟନାୟକଙ୍କ କୁମ୍ଭ ରାଶି ଅଧିକ ଶୁଭ ସମୟ ହୋଇଥିବାରୁ ସେଦିନ ଭୋଟ ତାଙ୍କ ଦଳ ଉପରେ ସୁପ୍ରଭାବ ପକାଇବା ଅନୁମାନ କରାଯାଉଛି। ତେବେ ଜ୍ୟୋତିଷ ଶାସ୍ତ୍ରୀ ତଥା ବାସ୍ତୁବିଦ ମନୋଜ ଲେକାଙ୍କ ସ୍ପଷ୍ଟ ଭାବରେ କହିଛନ୍ତି, ଶନିବାର ବିଜେଡି ପାଇଁ ଏତେଟା ଭଲ ଦିନ ନୁହେଁ। ଶେଷ ଦୁଇ ପର୍ଯ୍ୟାୟ ଭୋଟ ଗୋଳମାଳିଆ ସ୍ଥିତି ଦେଇ ଗତି କରିବ। କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଛା ରାଶି ଓ ବିଛା ଲଗ୍ନ, ତେଣୁ ଏପରି ଏହାର ଅଧିପତି ମଙ୍ଗଳ ହୋଇଥିବାରୁ ଏପ୍ରିଲ 13 ତାରିଖରେ ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ। ଏମିତିକି ତାଙ୍କ ପ୍ରଭାବରେ ଆସନ୍ତା 20ରୁ 25 ତାରିଖ ମଧ୍ୟରେ ଓଡ଼ିଶାରେ ମେଣ୍ଟ ବୁଝାମଣା ବି ହୋଇପାରେ। ସେମିତି ଜୁନ୍ 4 ତାରିଖରେ ମଙ୍ଗଳବାର, ସେଦିନ ରହିଛି ଭୋଟ ଗଣତି। ତାହେଲେ ମଙ୍ଗଳବାର କେଉଁ ଦଳ ପାଇଁ ଅଧିକ ଶୁଭଙ୍କର? ସବୁ ଦଳଙ୍କ ଜନ୍ମ ତାରିଖକୁ ହିସାବକୁ ନେଇ ସେଥିରୁ ମୂଳାଙ୍କ ଓ ଭାଗ୍ୟାଙ୍କକୁ ହିସାବ କରି ନ୍ୟୁମରୋଲୋଜିଷ୍ଟ ଡକ୍ଟର ସରୋଜ ମହାରଣା ଅଙ୍କ କଷି କହିଛନ୍ତି, ଯେହେତୁ ଭୋଟ ଗଣତି ତାରିଖ 4/6/2024 ରହିଛି, ତେଣୁ ସେହି ଦିନର ମୁଖ୍ୟ ଅଙ୍କ 8। ଯଦି ମଙ୍ଗଳବାରକୁ ବିଚାରକୁ ନିଆଯାଏ, ତାହେଲେ ସେଦିନଟି ବିଜେଡି ପାଇଁ ଉତ୍ତମ, ବିଜେପି ପାଇଁ ଶୁଭଙ୍କର ଏବଂ କଂଗ୍ରେସ ପାଇଁ ଉତ୍ସାହଜନକ ନୁହେଁ। ତେବେ ଜ୍ୟୋତିଷମାନଙ୍କର ଏହି ଗଣନା କେତେ ସତ ହେବ, ତାହା ଭୋଟ ଫଳାଫଳ ଆସିବା ପରେ ଜଣାପଡ଼ିବ। ହେଲେ ସବୁ ରାଜନୈତିକ ଦଳଙ୍କ ଭାଗ୍ୟ ନିର୍ଦ୍ଧାରଣର ଅସଲ ଚାବିକାଠି ରହିଛି ଜନତା ଜନାର୍ଦ୍ଦନଙ୍କ ହାତରେ। ଅନେକ ସମୟରେ ଜନତା ନିର୍ଦ୍ଧାରଣକୁ ବଡ଼ ବଡ଼ ଜ୍ୟୋତିଷମାନେ ଠଉରାଇ ନପାରି ମାଡ଼ ଖାଇଯାଇଥାନ୍ତି। ଦେଖାଯାଉ ଜନତା ଆଉ ଜ୍ୟୋତିଷଙ୍କ ନିର୍ଦ୍ଧାରଣ ମଧ୍ୟରୁ କାହାର ନିର୍ଦ୍ଧାରଣ କ'ଣ କହୁଛି। ଆଗାମୀ ନିର୍ବାଚନ ଫଳାଫଳକୁ ନେଇ ଜ୍ୟୋତିଷମାନେ ଯାହା ଭବିଷ୍ୟବାଣୀ କରନ୍ତୁ ପଛେ, କିନ୍ତୁ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ତଥା 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କିନ୍ତୁ କେନ୍ଦ୍ରରେ ବିଜେପି ଆଉ ଓଡ଼ିଶାରେ ବିଜେଡି ନିଶ୍ଚିତ ରୂପେ ବିଜୟ ହେବ ଏବଂ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ଆଉ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ଭବିଷ୍ୟବାଣୀ କରିଛନ୍ତି। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାକୁ ନେଇ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ ପ୍ରତିକ୍ରିୟା ରଖିଛନ୍ତି। ନେଟୱାର୍କ 18 କନକ୍ଲେଭରେ ସାମିଲ ହୋଇ ଉଭୟ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଷ୍ଟେଟ୍ସମ୍ୟାନ ବୋଲି କହିଛନ୍ତି ପାଣ୍ଡିଆନ।
ରାଜନୀତିକୁ ଛାଡ଼ି ଦୁଇ ଜଣ ଭଲ ବନ୍ଧୁ ବୋଲି ସେ କହିଛନ୍ତି। ମେଣ୍ଟ ବାବଦରେ ସେ କେବଳ କହିଛନ୍ତି ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏକାଠି ହୋଇପାରନ୍ତି, କିନ୍ତୁ ହେବ କି ନାହିଁ ସ୍ପଷ୍ଟ କରିନାହାନ୍ତି। ଓଡ଼ିଶାରେ ନବୀନ ପଟ୍ଟନାୟକ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ନରେନ୍ଦ୍ର ମୋଦି ମଧ୍ୟ ପ୍ରଧାନମନ୍ତ୍ରୀ ହେବେ ବୋଲି ସେ କହିଛନ୍ତି। ବଡ଼ କଥା ହେଉଛି, ସେ କହିଛନ୍ତି ଓଡ଼ିଶାରେ ବିଜେଡିକୁ ସରକାର ଗଢ଼ିବାକୁ ହେଲେ ବିଜେପିର ଆବଶ୍ୟକତା ନାହିଁ କି କେନ୍ଦ୍ରରେ ବିଜେପିକୁ ସରକାର ଗଢ଼ିବାକୁ ହେଲେ ବିଜେଡିର ସହଯୋଗ ଆବଶ୍ୟକ ପଡ଼ିନପାରେ। ତେବେ ଦୁଇଟି ଦଳ ନିଜ ନିଜ ସ୍ଥାନରେ ମଜବୁତ ଅଛନ୍ତି। ଶ୍ରୀ ପାଣ୍ଡିଆନ ଆହୁରି କହିଛନ୍ତି ଯେ ଜଣେ କ'ଣ ପାଇଁ ମେଣ୍ଟରେ ସାମିଲ ହେବ? ଜଣେ ନିର୍ବାଚନ ଜିତିବାର ମେଣ୍ଟରେ ସାମିଲ ହୋଇଥାଏ। ହେଲେ ଏଠାରେ ମୁଖ୍ୟମନ୍ତ୍ରୀ ବେଶ ଲୋକପ୍ରିୟ ଆଉ ସେ ଲଗାତାର ନିର୍ବାଚନ ଜିତୁଛନ୍ତି। ନବୀନ ପଟ୍ଟନାୟକଙ୍କୁ ମେଣ୍ଟର ଆବଶ୍ୟକତା ନାହିଁ। ଖାଲି ସେତିକି ନୁହେଁ, ବିଜେଡିକୁ ବିଜେପିର ଆବଶ୍ୟକତା ନାହିଁ। ବିଜେପିକୁ ମଧ୍ୟ କେନ୍ଦ୍ରରେ ସରକାର ଗଢ଼ିବା ପାଇଁ ରାଜ୍ୟ ବିଜେପିର ଆବଶ୍ୟକତା ନାହିଁ। ଆଜି ବାଟେ ଘାଟେକୁ ଏଇଠି ରଖୁଛୁ। ନମସ୍କାର।